ଓମ୍ ଶାନ୍ତି। 14.8.2024 ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଆମମାନଙ୍କ ଭିତରେ କାହିଁକି କେବେ ହେଲେ ବିକାରୀ ଦୃଷ୍ଟି ଆସିପାରିବ ନାହିଁ? ଉତ୍ତର, ଆମମାନଙ୍କର ଅନାଦି ଆତ୍ମିକ ସମ୍ବନ୍ଧ ଭାଇ ଭାଇର ଏବଂ ସାକାରରେ ଦେହଧାରୀ ରୂପରେ ଭାଇ ଭଉଣୀ ଅଟୁ। ସେଥିପାଇଁ ଆମମାନଙ୍କ ଭିତରେ କେବେ ହେଲେ ବିକାରୀ ଦୃଷ୍ଟି ଆସିପାରିବ ନାହିଁ। ଆମମାନଙ୍କ ପାଇଁ ପ୍ରଚାର ହୋଇଯାଉଛି ଯେ ଏମାନେ ସମସ୍ତଙ୍କୁ ଭାଇ ଭଉଣୀ କରାଉଛନ୍ତି। ଏହା ତ ଆବଶ୍ୟକ ଅଟେ, ଯାହାଦ୍ୱାରା ପରସ୍ପର ସହିତ ଶୁଦ୍ଧ ସମ୍ବନ୍ଧ ରହିବ, ବିକାରୀ ଦୃଷ୍ଟି ଯିବ ନାହିଁ। କେବଳ ଏହି ଗୋଟିଏ ଜନ୍ମ ପାଇଁ ପବିତ୍ର ଦୃଷ୍ଟି ହୋଇଗଲେ ଭବିଷ୍ୟତରେ ମଧ୍ୟ କେବେ ବିକାରୀ ଦୃଷ୍ଟି ରହିବ ନାହିଁ। ଏବେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ ଏବଂ ଆମେ ସମସ୍ତେ ଭାଇ ଭଉଣୀ ଅଟୁ। ପ୍ରଜାପିତା ବ୍ରହ୍ମା ନାମ ତ ରହିଛି ନା? ଆମେମାନେ ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ। ଆମେ ସମସ୍ତେ ବ୍ରାହ୍ମଣ କୂଳର ଅଟୁ। ଆମେ ବ୍ରହ୍ମାକୁମାର କୁମାରୀମାନେ ନିଶ୍ଚିତ ଏକ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହିଁ ଅଟୁ। ବାସ୍ତବରେ ଦେଖିଲେ ଆମେ ସମସ୍ତେ ଆତ୍ମା ଦୃଷ୍ଟିରେ ଭାଇ ଭାଇ ଅଟୁ, ଅର୍ଥାତ୍ ଜଣେ ପିତାଙ୍କର ସନ୍ତାନ, ତାଙ୍କର ଅନାଦି ସନ୍ତାନ ଅଟୁ। ସେ ତ ପରମପିତା ପରମାତ୍ମା ସୁପ୍ରିମ ସୋଲ୍ ଅଟନ୍ତି। ଆମକୁ ବିଶ୍ୱ ରାଜତ୍ୱର ସମ୍ପତ୍ତି ମିଳୁଛି, ସେଥିପାଇଁ ଗୋଟିଏ ଜନ୍ମ ପବିତ୍ର ରହିବା କିଛି ବଡ଼ କଥା ନୁହେଁ। ସେମାନଙ୍କୁ କୁହାଯାଏ ବାଳ ବ୍ରହ୍ମଚାରୀ। ସେମାନେ ଶେଷ ପର୍ଯ୍ୟନ୍ତ ପବିତ୍ର ରହନ୍ତି। ତେଣୁ ଯେଉଁମାନେ ପବିତ୍ର ହୋଇଛନ୍ତି ସେମାନଙ୍କୁ ବାବାଙ୍କର ଆକର୍ଷଣ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ବିଜୟୀ ଅଷ୍ଟରତ୍ନ କେଉଁମାନେ ହେଉଛନ୍ତି ଏବଂ ସେମାନଙ୍କର ମୂଲ୍ୟ ଆଜି ବି କେଉଁ ରୂପରେ ରହିଛି? ଉତ୍ତର, ଯେଉଁମାନଙ୍କର ମନ ଭିତରେ ବିକାରୀ ଚିନ୍ତନ ଚାଲୁନଥାଏ, ଦୃଷ୍ଟି ସମ୍ପୂର୍ଣ୍ଣ ପବିତ୍ର ହୋଇଥାଏ, ସେହିମାନେ ହିଁ ଅଷ୍ଟରତ୍ନ ହୋଇଥାନ୍ତି, ଅର୍ଥାତ୍ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ଅଷ୍ଟରତ୍ନ ଆତ୍ମାମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଥିବା କାରଣରୁ ନିରନ୍ତର ଭାଇ ଭାଇର ସ୍ମୃତିରେ ରହିଥାନ୍ତି। ସେମାନଙ୍କର ମୂଲ୍ୟ ଏତେ ଅଧିକ ହୋଇଥାଏ ଯେ ଯଦି କାହା ଉପରେ କେବେ କୌଣସି ଖରାପ ଗ୍ରହ ଚାଲିଥାଏ, ତେବେ ଆଜି ବି ତାକୁ ଅଷ୍ଟରତ୍ନର ମୁଦି ପିନ୍ଧାଇଥାନ୍ତି। ଭାବନ୍ତି ଏହାଦ୍ୱାରା ଗ୍ରହ ଦୋଷ ସମାପ୍ତ ହୋଇଯିବ। ନଅରତ୍ନର ମୁଦି ତିଆରି କରିଥାନ୍ତି ନା। ଏଠାରେ ସବୁ ପ୍ରକାରର ଆତ୍ମା ବସିଛନ୍ତି। ସେମାନଙ୍କ ଭିତରେ କେହି ହୀରା, କେହି ନୀଳା, କେହି ମାଣିକ, କେହି ପୁଖରାଜ ଆଦି ବସିଛନ୍ତି। ତେବେ ସେମାନଙ୍କ ଭିତରେ ରାତି ଦିନର ତ ବି ଫରକ ରହିଛି ନା। ସେମାନଙ୍କର ମୂଲ୍ୟରେ ମଧ୍ୟ ଫରକ ରହିଛି। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ କୂଳ ଏଇଠାରେ ସ୍ଥାପନ ହେଉଛି। ଏମାନଙ୍କ ଭିତରୁ ଯେଉଁମାନେ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହୁଅନ୍ତି, ବୃତ୍ତି ନିଅନ୍ତି, ସେଇମାନେ ହିଁ ଅଷ୍ଟରତ୍ନ ହେଉଛନ୍ତି। ପୁଣି ସେମାନଙ୍କୁ ରତ୍ନ କରିବା ବାଲା ହୀରା ଅର୍ଥାତ୍ ଶିବ ବାବାଙ୍କୁ ମୁଦିର ମଝିରେ ରଖୁଛନ୍ତି, କାହିଁକିନା ସିଏ ଏଇଭଳି ଅମୂଲ୍ୟ ରତ୍ନ କରିଛନ୍ତି। ଗ୍ରହଚାରୀ ଦଶା ପଡ଼ିଲେ ମଧ୍ୟ ଅଷ୍ଟରତ୍ନର ମୁଦି ପିନ୍ଧିଥାନ୍ତି। ତୃତୀୟ ପ୍ରଶ୍ନ, ହୋଲି ହଂସ କେଉଁମାନଙ୍କୁ କୁହାଯାଏ? ଉତ୍ତର, ହୋଲି ହଂସ ସେଇମାନଙ୍କୁ କୁହାଯାଏ ଯେଉଁମାନେ ସର୍ବଦା ଭଲ ଗୁଣଗୁଡ଼ିକର ମୋତି ଗ୍ରହଣ କରିଥାନ୍ତି ଏବଂ ଅବଗୁଣ ରୂପୀ ମୋତି ସରି ଅବଗୁଣ ରୂପୀ ଗୋଡ଼ି ତ୍ୟାଗ କରିଥାନ୍ତି। ଚତୁର୍ଥ ପ୍ରଶ୍ନ, ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି କ'ଣ ଅଟେ ଏବଂ ଆମେ କିପରି ସନ୍ତୁଷ୍ଟମଣି ହୋଇପାରିବା?
ଉତ୍ତର, ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ହେଲା ସନ୍ତୁଷ୍ଟ ରହିବା। ବ୍ରାହ୍ମଣ ଜୀବନରେ ପ୍ରାପ୍ତ ହୋଇଥିବା ସର୍ବସମ୍ପତ୍ତି ଗୁଡ଼ିକୁ ସଫଳ କରି ଆମେ ସନ୍ତୁଷ୍ଟ ମଣି ହୋଇପାରିବା। ଯେଉଁଠି ସର୍ବପ୍ରାପ୍ତି ରହିଛି, ସେଠାରେ ସନ୍ତୁଷ୍ଟତା ରହିଛି ଏବଂ ଯେଉଁଠି ସନ୍ତୁଷ୍ଟତା ରହିଛି, ସେଠାରେ ସବୁ କିଛି ରହିଛି। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହୁଥିବା ରତ୍ନ ଅଟନ୍ତି, ସେମାନେ ସର୍ବପ୍ରାପ୍ତି ସ୍ୱରୂପ ମଧ୍ୟ ଅଟନ୍ତି। ସନ୍ତୁଷ୍ଟ ମଣିଙ୍କର ଗୀତ ହେଲା, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ସର୍ବପ୍ରାପ୍ତିରେ ସମ୍ପନ୍ନ ହେବାର ବିଧି ହେଲା ପ୍ରାପ୍ତ ହୋଇଥିବା ସର୍ବସମ୍ପତ୍ତି ଗୁଡ଼ିକୁ ବ୍ୟବହାର କରିବା। ଯେତେ ଯେତେ ସମ୍ପତ୍ତିକୁ ସଫଳ କରିବା, ସେହି ଅନୁସାରେ ତାହା ତାହା ବଢ଼ି ବଢ଼ି ଚାଲିବ ଏବଂ ସେହି ଅନୁସାରେ ଆମେ ସନ୍ତୁଷ୍ଟ ମଣି ମଧ୍ୟ ହୋଇ ଚାଲିବା। ପଞ୍ଚମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ଆଜି କ'ଣ ସୂଚନା ଦିଆଯାଇଛି? ଉତ୍ତର, ସଙ୍ଗମ ଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ। ଏମିତି ନୁହେଁ ସତ୍ୟଯୁଗରେ ସମସ୍ତେ ପରସ୍ପରକୁ ଭଉଣୀ ଭାଇ ମନେ କରନ୍ତି। ସେଠାରେ ତ ଯେପରି ମହାରାଜ ମହାରାଣୀ ହୋଇଥାନ୍ତି, ସେହିପରି ସ୍ୱାମୀ ସ୍ତ୍ରୀ ହୋଇଥାନ୍ତି। ଆମେ ସତ୍ୟଯୁଗକୁ ଯିବା ପାଇଁ ଏବେ ପୁରୁଷାର୍ଥ କରୁଛୁ। ସେଠାକୁ ପବିତ୍ରତା ବିନା କେହି ଯାଇପାରିବେ ନାହିଁ। ପୁରୁଷାର୍ଥର କ୍ରମ ଅନୁସାରେ ଏବେ ବୃହସ୍ପତି ଦଶାରେ ଯାଉଛୁ। ପାଠପଢ଼ା ଅନୁସାରେ ତ ସ୍ୱର୍ଗକୁ ଯାଉଛୁ। ପୁଣି ସେଠାରେ କେହି ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି ତ କେହି ମଧ୍ୟମ ହେଉଛନ୍ତି। ପ୍ରଥମେ ଥିଲା ଆମର ବୃକ୍ଷପତି ଅର୍ଥାତ୍ ବୃହସ୍ପତି ଦଶା। ଆମେ ସେତେବେଳେ ସତ୍ୟଯୁଗୀ ଦେବତା ଥିଲୁ, ବିଶ୍ୱ ଉପରେ ରାଜ୍ୟ କରୁଥିଲୁ। ବାସ୍ତବରେ ଆମେ ଯେତେବେଳେ ବିଶ୍ୱର ମାଲିକ ଥିଲେ, ଆମ ଉପରେ ବୃହସ୍ପତି ଦଶା ଥିଲା। ଦ୍ରୌପଦୀ ମଧ୍ୟ ଡାକିଥିଲେ ନା, ମୋତେ କିଏ ଉଲଗ୍ନ କରୁଛି, ପତିତ ହେବାରୁ ମୁକ୍ତ କର। ସତ୍ୟଯୁଗରେ କେବେ ହେଲେ କେହି ଉଲଗ୍ନ ହୁଅନ୍ତି ନାହିଁ, ପତିତ ହୁଅନ୍ତି ନାହିଁ। ତାକୁ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଏ। ତାହା ହେଉଛି ନିର୍ବିକାରୀ ଦୁନିଆ। ସେଠାରେ ରାବଣ ନାହିଁ। ତାକୁ ରାମରାଜ୍ୟ କୁହାଯାଏ। ରାମ ଶିବ ବାବାଙ୍କୁ କୁହାଯାଏ। ବାଲ୍ୟ ଅବସ୍ଥାରେ ରାଧାକୃଷ୍ଣ ଭାଇ ଭଉଣୀ ମଧ୍ୟ ନଥିଲେ, ଅଲଗା ଅଲଗା ରାଜ୍ୟରେ ଥିଲେ। କାଲିର କଥା। କ୍ରମେ ବିଶ୍ୱର ମାଲିକ ଥିଲେ। ଏବେ ପୁଣି ଥରେ ହେଉଛି। ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ନୂଆ ଦୁନିଆ। ସେଠାରେ ଖୁବ୍ ଅଳ୍ପ ସଂଖ୍ୟକ ମନୁଷ୍ୟ ରହନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ ହୁଏ। ସେଠାରେ ତ ଦେବତାମାନେ ଅଳ୍ପ ସଂଖ୍ୟକ ଅଛନ୍ତି। ତେଣୁ ସେହି ନୂଆ ଦୁନିଆକୁ ଯିବା ପାଇଁ ବର୍ତ୍ତମାନ ପୁରୁଷାର୍ଥ କରିବାକୁ ହେବ। ଷଷ୍ଠ ପ୍ରଶ୍ନ, ସୁପ୍ରିମ ସୋଲ୍ ଶବ୍ଦ କାହା ପାଇଁ ପ୍ରଯୁଜ୍ୟ ଅଟେ? ଉତ୍ତର, ସୁପ୍ରିମ ସୋଲ୍ ଶବ୍ଦ କେବଳ ପରମାତ୍ମା ଶିବ ବାବାଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଆମେ ଆତ୍ମାମାନେ ପରମପିତା ପରମାତ୍ମା ସୁପ୍ରିମ ସୋଲଙ୍କର ଅନାଦି ସନ୍ତାନ ଅଟନ୍ତି। ଅନ୍ୟ କାହା ପାଇଁ ସୁପ୍ରିମ ଅକ୍ଷର କୁହାଯିବ ନାହିଁ। ସୁପ୍ରିମ ସମ୍ପୂର୍ଣ୍ଣ ପବିତ୍ରତାକୁ କୁହାଯାଏ। ସେ ଅଜନ୍ମା, ଅଭକ୍ତା, ସଦା ପବିତ୍ର ଅଟନ୍ତି। ଅନ୍ୟ କାହା ପାଇଁ କୁହାଯାଇପାରିବ ନାହିଁ ଯେ ସଦା ପବିତ୍ର ଅଟନ୍ତି। ଅନ୍ୟମାନଙ୍କର ତ ସମୟକ୍ରମେ ପବିତ୍ରତାର ଉତ୍ଥାନ ପତନ ହେଉଛି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ ଏବଂ ସଙ୍ଗମ ଯୁଗ ଦେଇ ଯୁଗଚକ୍ର ଘୁରି ଚାଲିଛି। ଏଣୁ ଶିବ ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ସୁପ୍ରିମ ସୋଲ୍ ବୋଲି କୁହାଯାଇପାରିବ ନାହିଁ। ସପ୍ତମ ପ୍ରଶ୍ନ, ଆମେ ଏବେ କେଉଁ ଯୁଗରେ ଅଛୁ ଏବଂ ପରମାତ୍ମା କ'ଣ ପ୍ରତି ଯୁଗରେ ଅବତରଣ କରନ୍ତି? ଉତ୍ତର, ସମସ୍ତେ ପବିତ୍ର ଏହି ସଙ୍ଗମରେ ହେଉଛନ୍ତି। ଆମେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ନିବାସୀ ଅଟୁ। ଯେପରି କଳିଯୁଗ ନିବାସୀ, ସତ୍ୟଯୁଗ ନିବାସୀ କୁହାଯାଏ। ସତ୍ୟଯୁଗ କଳିଯୁଗକୁ ତ ବହୁତ ଜାଣିଛନ୍ତି, କିନ୍ତୁ ସଙ୍ଗମ ଯୁଗକୁ କେହି ଜାଣିନାହାନ୍ତି। ଏହି ଯୁଗରେ ପରମାତ୍ମାଙ୍କର ଅବତରଣ ହୋଇଥାଏ ଏବଂ ଆମ୍ଭ ସମସ୍ତଙ୍କୁ ପରମାତ୍ମା ପବିତ୍ର କରିବାର କାର୍ଯ୍ୟ କଳ୍ପ ମଧ୍ୟରେ କେବଳ ଏହି ସଙ୍ଗମ ଯୁଗରେ ହିଁ କରିଥାନ୍ତି।
କଳିଯୁଗ ଏବଂ ସତ୍ୟଯୁଗର ମଧ୍ୟ ସ୍ଥାନକୁ ସଙ୍ଗମ ଯୁଗ କୁହାଯାଏ। ଶାସ୍ତ୍ରରେ କିନ୍ତୁ ପରମାତ୍ମାଙ୍କର ଅବତରଣ ଯୁଗେ ଯୁଗେ କହିଦେଇଛନ୍ତି। ବାବା ସ୍ୱୟଂ କହୁଛନ୍ତି, ମୁଁ ଯୁଗେ ଯୁଗେ ଆସେ ନାହିଁ। ଆମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଅଟୁ। ବର୍ତ୍ତମାନ ନା ଆମେ ସତ୍ୟଯୁଗରେ ଅଛୁ, ନା କଳିଯୁଗରେ ଅଛୁ। ସଙ୍ଗମ ଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ। ଏହି ସଙ୍ଗମ ଯୁଗରେ ହିଁ ଶିବ ବାବା ବର୍ତ୍ତମାନ ସତ୍ୟଯୁଗ ସ୍ଥାପନ କରୁଛନ୍ତି। ଅଷ୍ଟମ ପ୍ରଶ୍ନ, ବିକାରୀ କେବେ ନିଜର ଉନ୍ନତି କରିପାରିବେ ନାହିଁ, ଏହି କଥାକୁ ବୁଝାଇବା ପାଇଁ ବାବା କେଉଁ ଉଦାହରଣ ଦେଉଛନ୍ତି? ଉତ୍ତର, ବର୍ତ୍ତମାନ ସମୟରେ ଆମେ ପବିତ୍ର ହେବାର ପୁରୁଷାର୍ଥୀ ଅଟୁ। ସମସ୍ତେ ତ ପବିତ୍ର ନୁହନ୍ତି, କେତେକ ପତିତ ମଧ୍ୟ ଅଛନ୍ତି। ଚାଲୁ ଚାଲୁ ବିକାରଗ୍ରସ୍ତ ହୋଇଯାଉଛନ୍ତି, ପୁଣି ଲୁଚି ଲୁଚି ଆସି ଜ୍ଞାନ ଅମୃତ ପାନ କରୁଛନ୍ତି। ବାସ୍ତବରେ ଯିଏ ଅମୃତ ଛାଡ଼ି ବିଷପାନ କରୁଛନ୍ତି, ଅର୍ଥାତ୍ ବିକାରଗ୍ରସ୍ତ ହୋଇଯାଉଛନ୍ତି, ତାଙ୍କୁ କିଛି ଦିନ ପାଇଁ ଏଠାକୁ ଆସିବାକୁ ଅନୁମତି ଦିଆଯାଏ ନାହିଁ। ଏହା ମଧ୍ୟ ଗାୟନ ଅଛି, ଯେତେବେଳେ ଅମୃତ ବଣ୍ଟା ଯାଉଥିଲା ସେତେବେଳେ ବିକାରୀ ଅସୁର ଆସି ଲୁଚି କରି ବସି ଯାଉଥିଲେ। କୁହନ୍ତି, ଯଦି ଇନ୍ଦ୍ର ସଭାରେ ଏଇଭଳି ଅପବିତ୍ର ବସିଯାଆନ୍ତି ତେବେ ତାଙ୍କୁ ଅଭିଶାପ ଲାଗିଯାଏ। ଏଥିପାଇଁ ଗୋଟିଏ କାହାଣୀ ମଧ୍ୟ କହୁଛନ୍ତି। ଜଣେ ପରୀ ବିକାରୀକୁ ସଭାକୁ ନେଇ ଆସିଲା, ପୁଣି ତାର ଅବସ୍ଥା କ'ଣ ହେଲା? ସେ ଅଭିଶପ୍ତ ହୋଇଗଲା। କୁହନ୍ତି ସିଏ ଯାଇ ପଥର ହୋଇଗଲା। ତେବେ ଏଭଳି ନୁହେଁ ଯେ ମନୁଷ୍ୟ ବାସ୍ତବରେ ପଥର କିମ୍ବା ବୃକ୍ଷ ହୋଇଯାଉଛି, ସିଏ ତ ପଥର ବୁଦ୍ଧି ହୋଇଯାଉଛି। ଏଠାକୁ ଅନେକ ଆତ୍ମା ପାରସ ବୁଦ୍ଧି ହେବା ପାଇଁ ଆସୁଛନ୍ତି, କିନ୍ତୁ ଲୁଚି ଲୁଚି ବିଷପାନ କରୁଛନ୍ତି, ବିକାରରେ ଯାଉଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ସେମାନେ ପଥର ବୁଦ୍ଧି ହିଁ ରହିବେ। ଶାସ୍ତ୍ର ଗୁଡ଼ିକରେ ତ କେବଳ ଏଇଭଳି ଉଲ୍ଲେଖ ରହିଛି, ସେଥିରେ ଇନ୍ଦ୍ରସଭାର ନାମ ଉଲ୍ଲେଖ ରହିଛି, ଯେଉଁଠାରେ ପୋଖରାଜ ପରି ଆଦି ଭିନ୍ନ ଭିନ୍ନ ପରିମାନଙ୍କୁ ଦର୍ଶାଇଛନ୍ତି। ବିକାରୀମାନଙ୍କର ତ ନିଶ୍ଚୟ ଅଧୋଗତି ହେଲା ନା। ବିକାରୀ କେବେ ହେଲେ ନିଜର ଉନ୍ନତି କରିପାରିବେ ନାହିଁ। ନବମ ପ୍ରଶ୍ନ, ବାବା କାହିଁକି କହୁଛନ୍ତି ଯେ ମାୟା ବହୁତ ଶକ୍ତିଶାଳୀ ଅଟେ? ଉତ୍ତର, ଏଇଭଳି ମଧ୍ୟ ହୋଇଥାଏ, ନିମିତ୍ତ ଶିକ୍ଷକ ମଧ୍ୟ ନିଜେ ମାୟାର କବଳରେ ପଡ଼ି ବିକାରଗ୍ରସ୍ତ ହୋଇଯାଆନ୍ତି। ଏମିତି ଅଛନ୍ତି ଅନେକଙ୍କୁ ପଙ୍କରୁ ଉଦ୍ଧାର କରି ନିଜେ ଫସି ମରନ୍ତି। ମାୟା ବହୁତ ଶକ୍ତିଶାଳୀ। ବିକାରୀ ଦୃଷ୍ଟି ବହୁତ ଧୋକା ଦେଇଥାଏ। ଯେ ପର୍ଯ୍ୟନ୍ତ ବିକାରୀ ଦୃଷ୍ଟି ଥିବ ସେ ପର୍ଯ୍ୟନ୍ତ ଭାଇ ଭଉଣୀ ହୋଇ ରହିବାର ଯେଉଁ ନିର୍ଦ୍ଦେଶ ମିଳିଛି ତାହା ପାଳନ କରିହେବ ନାହିଁ। କାରଣ ପବିତ୍ର ଦୃଷ୍ଟି ବଦଳି ବିକାରୀ ଦୃଷ୍ଟି ହୋଇଯାଇଥାଏ ନା। କିନ୍ତୁ ମାୟା ବହୁତ ଶକ୍ତିଶାଳୀ, ଏକଦମ ତୋଫାନରେ ପକାଇଦେବ। ଏବେ ଆମେ ଯୁଦ୍ଧସ୍ଥଳରେ ଛିଡ଼ା ହୋଇଛୁ, ବାବା କିପରି ଗ୍ୟାରେଣ୍ଟି ଦେବେ? ପୂର୍ବରୁ ମାଳା ତିଆରି କରିଥିଲେ, ପୁଣି ସେଥିରେ ଯାହାଙ୍କୁ 2-3 ନମ୍ବରରେ ରଖିଥିଲେ ସିଏ ଏବେ ନାହାନ୍ତି, ଏକଦମ କଣ୍ଟା ହୋଇଗଲେ। ତେଣୁ ବାବା କହିଲେ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ମାୟା ବଡ଼ ଶକ୍ତିଶାଳୀ, କାରଣ ଯୁଦ୍ଧକ୍ଷେତ୍ରରେ ଅଛନ୍ତି ନା। ଆଜି ବ୍ରାହ୍ମଣ ହୋଇଛନ୍ତି, ପୁଣି କାଲି ଶୂଦ୍ର ହୋଇଯିବେ। ବିକାରରେ ଯିବା ଅର୍ଥାତ୍ ଶୂଦ୍ର ହେବା। ତେବେ ଏହାର ଅର୍ଥ ରାହୁର ଦଶା ପଡ଼ିଲା। ବୃହସ୍ପତି ଦଶା ପାଇଁ ପୁରୁଷାର୍ଥ କରୁଥିଲେ, ବୃକ୍ଷପତି ପଢ଼ାଉଥିଲେ, ପୁଣି ଚାଲୁ ଚାଲୁ ମାୟାର ଚାପୁଡ଼ା ବାଜିଗଲା, ପୁଣି ତାପରେ ରାହୁର ଦଶା ପଡ଼ିଗଲା, ଅର୍ଥାତ୍ ବିଶ୍ୱାସଘାତକ ହୋଇଗଲେ। ମୁଖ୍ୟ କଥା ହେଉଛି କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବା। ଏହାଦ୍ୱାରା ହିଁ ଜଗତଜିତ ହୋଇପାରିବା। ଯୁବକମାନଙ୍କୁ ବହୁତ ମେହନତ କରିବାକୁ ପଡ଼ୁଛି ଏବଂ ବୃଦ୍ଧମାନଙ୍କୁ କମ୍, ଆଉ ବାନପ୍ରସ୍ଥୀମାନଙ୍କୁ ଆହୁରି କମ୍। ଛୋଟ ପିଲାମାନଙ୍କୁ ତ ବହୁତ କମ୍ ପୁରୁଷାର୍ଥ କରିବାକୁ ପଡ଼ୁଛି। ମାୟା ବହୁତ ଶକ୍ତିଶାଳୀ ଅଟେ। ଦଶମ ପ୍ରଶ୍ନ, କେଉଁ ଅବସ୍ଥାକୁ କର୍ମାତୀତ ଅବସ୍ଥା କୁହାଯାଉଛି ଏବଂ ଏଥିରେ ଥିବା ବାଧାକୁ କିପରି ସମାପ୍ତ କରାଯାଇପାରିବ?
ଉତ୍ତର, ଯେତେବେଳେ ବିକାର ଦୃଷ୍ଟି ସମାପ୍ତ ହୋଇ ପକ୍କା ପବିତ୍ର ଦୃଷ୍ଟି ହୋଇଯିବ, ସେତେବେଳେ ଯାଇ ତାକୁ କର୍ମାତୀତ ଅବସ୍ଥା କୁହାଯିବ। ଏକତ୍ର ରହି ମଧ୍ୟ ବିକାରର ଦୃଷ୍ଟି ନଯାଉ। ଏଠାରେ ଆମେ ଭାଇ ଭଉଣୀ ହେଉଛୁ। ଆମ ମଝିରେ ଜ୍ଞାନର ଖଣ୍ଡା ରହିଛି। ଆମକୁ ତ ପବିତ୍ର ରହିବାର ସମ୍ପୂର୍ଣ୍ଣ ପ୍ରତିଜ୍ଞା କରିବାକୁ ହେବ। କିନ୍ତୁ ବାବାଙ୍କୁ ଲେଖୁଛନ୍ତି, ବାବା, ବିକାରର ଆକର୍ଷଣ ହେଉଛି। ତେବେ ଏହାର ଅର୍ଥ ହେଲା ଏପର୍ଯ୍ୟନ୍ତ ପ୍ରତିଜ୍ଞା କରିନାହଁ। ତେବେ ଏଥିପାଇଁ ପୁରୁଷାର୍ଥ କରୁଛନ୍ତି ଯେ ଯେପରି ଏହା ନ ହେଉ। ଯେତେବେଳେ ଦୃଷ୍ଟି ପବିତ୍ର ହୋଇଯିବ, ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ତେଣୁ ଆମର ଅବସ୍ଥା ଏଇଭଳି ହେବା ଦରକାର, ଯାହାକି କୌଣସି ବିକାରୀ ସଂକଳ୍ପ ମଧ୍ୟ ଆସୁନଥିବ। ଏହାକୁ ହିଁ କର୍ମାତୀତ ଅବସ୍ଥା କୁହାଯାଏ। ଏହା ହିଁ ହେଉଛି ଲକ୍ଷ୍ୟସ୍ଥଳ। ଏଣୁ ପବିତ୍ର ରହିବାର ସମ୍ପୂର୍ଣ୍ଣ ପ୍ରତିଜ୍ଞା କରିବା ଦ୍ୱାରା କର୍ମାତୀତ ହେବା ରାସ୍ତାରେ ଥିବା ବାଧାକୁ ଆମେ ସମାପ୍ତ କରିପାରିବା। ଏକାଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ବାବାଙ୍କର ମନପସନ୍ଦିଆ ହେବା ପାଇଁ ଗୁଣବାନ ଆତ୍ମା ହେବାକୁ ପଡ଼ିବ। ଭଲ ଭଲ ଗୁଣକୁ ଧାରଣା କରି ଫୁଲ ଭଳି ହେବାକୁ ପଡ଼ିବ। ଅବଗୁଣକୁ ତ୍ୟାଗ କରିବାକୁ ହେବ। କଣ୍ଟା ଭଳି ହୋଇ କାହାକୁ ବି ଦୁଃଖ ଦେବାର ନାହିଁ। ସମ୍ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେବା ପାଇଁ ବା ସ୍କଲାରସିପ୍ ନେବା ପାଇଁ ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ, ଯାହାକି ବାବାଙ୍କ ବ୍ୟତୀତ କିଛି ବି ମନେ ପଡ଼ୁନଥିବ। ନିଜର ଦୃଷ୍ଟି ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥିବ। ସଦାସର୍ବଦା ବୃହସ୍ପତିର ଦଶା ରହିଥିବ। ଓମ୍ ଶାନ୍ତି।